ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ କାର୍ତ୍ତିକ ମାସ ବିଷୟରେ କେତେ ଗୁଡ଼ିଏ ନିୟମ ଗୁଡ଼ିକୁ ଜାଣି ରଖିବା, ଯାହାଫଳରେ ଆପଣମାନଙ୍କର ମଙ୍ଗଳ ହେବ। ଆସନ୍ତୁ କ'ଣ କ'ଣ ଏଇ ଭିଡ଼ିଓରେ ଜାଣିବା। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏହି ମାସରେ କାର୍ତ୍ତିକ ବ୍ରତ ପଡ଼ିଥାଏ। ଏହି ବ୍ରତ ପାଳନ କରୁଥିବା ବ୍ୟକ୍ତିମାନେ ହବିଷ ସେବନ କରି ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ବ୍ରତକୁ ଯେଉଁମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି, ତାଙ୍କୁ ଅନେକ ପୁଣ୍ୟ ମିଳିଥାଏ। 3 ନମ୍ବର, ପୁଣ୍ୟ କାର୍ତ୍ତିକ ମାସରେ ଆମିଷ ସେବନ କରିବା ଉଚିତ ନୁହେଁ, କାରଣ ଏହି ମାସ ହେଉଛି ପୁଣ୍ୟର ମାସ ୟା ଧର୍ମର ମାସ। ଆମିଷ ଖାଇବା ଦ୍ୱାରା ପାପ ହୋଇଥାଏ। କଥାରେ ଅଛି, ପୁଣ୍ୟ ମାସ କାର୍ତ୍ତିକରେ ବଗ ମଧ୍ୟ ଆମିଷ ଖାଇନଥାଏ। ତେଣୁକରି ଏହି ଧର୍ମ ମାସରେ ପଶୁମାନଙ୍କୁ ୟା ପକ୍ଷୀମାନଙ୍କରୁ ମାରିକିରି ଖାଇବା ଆମେ ପାପ ବୋଲି ମନାଯାଇଥାଏ। ଧର୍ମ ମାସରେ ସେଥିପାଇଁ ଖାଇବା ଉଚିତ ହୋଇନଥାଏ। ସେମିତିରେ କହିବାକୁ ଗଲେ କେବେ ବି ପଶୁପକ୍ଷୀମାନଙ୍କୁ ମାରିକି ଖାଇବା ଉଚିତ ହୋଇନଥାଏ, କାରଣ ସେମାନଙ୍କର ବି ବଞ୍ଚିବା ପାଇଁ ଇଚ୍ଛା ଥାଏ। 4 ନମ୍ବର, କାର୍ତ୍ତିକ ମାସରେ କାହାକୁ ଗାଳି ଦେବା, କାହାର ଅପମାନ କରିବା, କାହାକୁ କଟୁ କଥା କହିବା, ମିଥ୍ୟା କହିବା ମଧ୍ୟ ଉଚିତ ନୁହେଁ। 5 ନମ୍ବର, ଏହି ପୁଣ୍ୟ ମାସରେ ଦାନ ଧର୍ମ କରିବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ, ସ୍ନାନ ସାରିବା ପରେ ମନେ ରଖନ୍ତୁ ତୁଳସୀ ମାଙ୍କର ପୂଜା କରିବା କଥା। ଲକ୍ଷ୍ମୀ ନାରାୟଣଙ୍କର ପୂଜା ମଧ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓର କମେଣ୍ଟରେ ଥରୁଟିଏ ମା ତୁଳସୀ ଲେଖିଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ସ୍ୱାମୀମାନଙ୍କର ମଙ୍ଗଳ ହେବ, ପରିବାରର ମଧ୍ୟ ମଙ୍ଗଳ ହେବ। ଏହି ମାସରେ ଯିଏ ଏମିତି ଲେଖିବ ମା ତୁଳସୀ, ତାଙ୍କ ପରିବାର ସଦାସର୍ବଦା ଖୁସିରେ ଅତିବାହିତ କରିବେ। 6 ନମ୍ବର, ଏହି ମାସରେ ବିଶେଷ କରି ମା ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ଉଚିତ ଏବଂ ମା ବୃନ୍ଦାବତୀଙ୍କର ବିଶେଷ ପୂଜା କରିବା ଉଚିତ। ସକାଳେ ସନ୍ଧ୍ୟାରେ ଘିଅର ଦୀପ ଜାଳିବା ମଧ୍ୟ ଉଚିତ। 7 ନମ୍ବର, ପଞ୍ଚୁକ ମାନେ 5 ଦିନ ଆମେ ପାଳିଥାଉ ପଞ୍ଚୁକ। ତ ଏହି 5 ଦିନ ଯେଉଁମାନେ ବ୍ରତ ରଖିଥାନ୍ତି, ସେମାନେ ହବିଷ ସେବନ କରନ୍ତି। ଆମେ ସେମାନଙ୍କୁ ହବିଷିଆଳି କହୁ। ସେମାନେ ପିତା, କଷା, ଆମିଷ, ପିଆଜ, ରସୁଣ କିଛି ବି ସେବନ କରନ୍ତି ନାହିଁ। 8 ନମ୍ବର, ଏହି ପୁଣ୍ୟ ମାସରେ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରିକି ଖାଇବା ଅତ୍ୟନ୍ତ ହିତକର ହୋଇଥାଏ ଏବଂ କଦଳୀ ପତ୍ରରେ ଖାଇବା ଅଧିକ ଶୁଭ ମନାଯାଇଥାଏ ଏବଂ ଆତ୍ମାକୁ ମନକୁ ଶାନ୍ତି ମଧ୍ୟ ମିଳିଥାଏ। କାର୍ତ୍ତିକ ମାସରେ ସକାଳର ପୂଜା ସକାଳ 8ଟା ମଧ୍ୟରେ ସାରିଦେବା ଉଚିତ। ଘରକୁ ଯଦି କେହି ଭୋକିଲା ଲୋକ ବା ଗରିବ ପିଲା ଯେଉଁମାନେ ଭୋକରେ ଅଛନ୍ତି, ଯୋଗୀ ୟା ଯେଉଁମାନେ ଭିକ ମାଗିବା ପାଇଁ ଆସନ୍ତି, ସେମାନେ ଯଦି କିଛି ଖାଇନାହାନ୍ତି, ତ ପ୍ଲିଜ୍ ଆପଣମାନେ ନିଜେ ନିହାତି ଭାବରେ ଅନ୍ନଦାନ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଏହି ମାସରେ ଭୋର 4ଟାରୁ 6ଟା ମଧ୍ୟରେ ସ୍ନାନ କରିବା ଅଧିକ ଶୁଭ ହୋଇଥାଏ। ନିଜକୁ ପବିତ୍ର କରିବା ପାଇଁ ହେଲେ ପାଣିରେ କ'ଣ କରିବେ ନା ଅଳ୍ପ ଟିକେ ଗଙ୍ଗା ଜଳ ପକାଇକି ସ୍ନାନ କରନ୍ତୁ, ଏହାଦ୍ୱାରା ଅଧିକ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଉଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ରଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। କାର୍ତ୍ତିକ ମାସରେ ସକାଳର ପୂଜା 8ଟା ମଧ୍ୟରେ କରିଦିଅନ୍ତୁ। ଆଉ ଯେମିତିକି କହି ରଖିଲି ମୁଁ, ଭୋକିଲା ଲୋକ ମାନେ ଯୋଗୀ ୟା ଭିକାରୀମାନେ ଯେଉଁଠିକି ଆସୁଛନ୍ତି ଦାନ ଘରକୁ, ତ ସେମାନଙ୍କୁ ସେମିତି ଫେରାନ୍ତୁ ନାହିଁ। ନିଜର ସକ୍ଷମ ଅନୁଯାୟୀ କିଛି ଅନ୍ନ ଦାନ କରନ୍ତୁ। ସବୁଠାରୁ ଦାନ ଯଦି ଆମେ ବଡ଼ କହିବା, ତାହେଲେ ଅନ୍ନଦାନ। କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳରେ ମୁରୁଜ ପକାନ୍ତୁ। ଜଗନ୍ନାଥଙ୍କର ମୁରୁଜ, ସଧବା ନାରୀମାନଙ୍କର ଶଙ୍ଖା, ଚୁଡ଼ି, ସିନ୍ଦୁର, କାନଫୁଲ, ଆଇନା, ରାଧାକୃଷ୍ଣ, ତୁଳସୀ ଚଉରା, ସ୍ୱର୍ଗକୁ ସିଡ଼ି, ବଗ, ବଗୁଲି, ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ, ଏହିସବୁ ରଙ୍ଗୋଲି ନିହାତି ଭାବରେ ବନାନ୍ତୁ, ବହୁତ ହି ଶୁଭ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ହୋଇଥାଏ। ବୋଇତ ବନ୍ଦାଣ ଦିନ କଦଳୀ ପାଟୁଆରେ ତିଆରି ହୋଇଥାଏ ଡଙ୍ଗା।
ଏବଂ ସେଇ ବୋଇତରେ ପାନ, ଗୁଆ, ଦୀପ, ଫୁଲ, ଭୋଗ ଇତ୍ୟାଦି ରଖି ନଦୀ କିମ୍ବା ପୁଷ୍କରିଣୀରେ ବୋଇତକୁ ବନ୍ଦାଣ କରାଯାଏ। 14 ନମ୍ବର, ହଁ, ମନେ ରଖିବେ ଯେ ଏହି କାର୍ତ୍ତିକ ମାସ 30 ଦିନରେ କ'ଣ କରିବେ ନା ଗାଈଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ମାରନ୍ତୁ ନାହିଁ। 15 ନମ୍ବର, ଯଦି ପାରୁଛନ୍ତି ନିଜ ସାମର୍ଥ୍ୟ ଅନୁସାରେ ଗରିବ, ଅସହାୟ, ଦୁଃଖୀ ରଙ୍କିକୁ ଖାଦ୍ୟ ପ୍ରଦାନ କରନ୍ତୁ। କାରଣ ଆପଣ ଯଦି ସେମାନଙ୍କୁ ଅନ୍ନଦାନ କରୁଛନ୍ତି, ସବୁଠାରୁ ପୂର୍ଣ୍ଣ ହେବ ଆପଣଙ୍କର, ଆପଣଙ୍କ ପରିବାରଙ୍କର ମଙ୍ଗଳ ହେବ। କାରଣ ଅସହାୟମାନଙ୍କୁ ସାହାଯ୍ୟ କଲେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣ ସଦାସର୍ବଦା ହସ ଖୁସିରେ ରହିବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିସାରିଥିବେ ଯେ କାର୍ତ୍ତିକ ମାସରେ କେମିତି କ'ଣ ସବୁ ନିୟମ ପାଳନ କରିବେ। ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।